ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଆଜିକାଲି ଏମିତି ଏକ ସାଧାରଣ ସମସ୍ୟା ହୋଇଗଲାଣି, ଯାହାଫଳରେ ବଡ଼ଠୁ ଆରମ୍ଭ କରି ଛୋଟ ପିଲାଙ୍କର ମଧ୍ୟ ଆଣ୍ଠୁଗଣ୍ଠି ବିନ୍ଧା ହେଉଅଛି। ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧିବାର ଅନେକ ପ୍ରକାରର କାରଣ ହୋଇଥାଏ, କିନ୍ତୁ ଆଜି ଆମେ ଜାଣିବା ସେହି ଆଣ୍ଠୁଗଣ୍ଠି ବିନ୍ଧାକୁ ଆପଣମାନେ କେମିତି ଦୂର କରିପାରିବେ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ କରିବା ଦ୍ୱାରା ଆପଣ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଆଜ। ଯଦି ଆପଣଙ୍କର ଦୁଇଟି ଯାକ ଆଣ୍ଠୁ ବିନ୍ଧୁଅଛି, ତେବେ ଆପଣ ଦୁଇଟି ପିଆଜର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର ଗୋଟିଏ ଆଣ୍ଠୁ ବିନ୍ଧୁଛି, ତେବେ ଆପଣ ଗୋଟିଏ ପିଆଜର ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ପିଆଜର ଚୋପା ଛଡ଼େଇ ଦିଅନ୍ତୁ। ତାହାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନିଅନ୍ତୁ। ଏହାକୁ ଛୋଟ ଛୋଟ ପିସ୍ରେ କାଟି ଆପଣ ଏହାକୁ କୁଟି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏହାକୁ ମୁଁ ଛେଚିଦେଲି। ଏବେ ଆପଣ ଏହାକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ପ୍ରଥମ ସାମଗ୍ରୀ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏଥିରେ ଆଉ କିଛି ଜିନିଷ ମିଶାଇବା। ବନ୍ଧୁଗଣ, ମେଥିକୁ ଗୁଣ୍ଡ କରି ଆପଣ ଏଥିରେ 1 ଚାମଚ ମେଥି ଗୁଣ୍ଡ ମିଶାଇ ପାରିବେ, ନହେଲେ ଆପଣଙ୍କୁ ଏହା କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। 1 ଚାମଚ ମେଥି ଗୁଣ୍ଡ ଆପଣ ଏଥିରେ ମିଶାନ୍ତୁ। ତୃତୀୟରେ ଆମେ ଏଥିରେ ମିଶାଇବା ଶୁଣ୍ଠି ପାଉଡ଼ର। 1 ଚାମଚ ଶୁଣ୍ଠି ପାଉଡ଼ର ଆପଣ ଏଥିରେ ମିଶାନ୍ତୁ। ବନ୍ଧୁଗଣ, ଶୁଣ୍ଠି ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ସେଠୁ ଆପଣ ଶୁଣ୍ଠି କିଣି ଆଣନ୍ତୁ, ତାହାକୁ ଗୁଣ୍ଡ କରି ଆପଣ ଏଥିରେ ମିଶାନ୍ତୁ। ଶୁଣ୍ଠି ପାଉଡ଼ର 1 ଚାମଚ ଆପଣ ଏଥିରେ ମିଶାନ୍ତୁ। ଚତୁର୍ଥ ସାମଗ୍ରୀ ଆମେ ଏଥିରେ ମିଶାଇବା ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣଙ୍କର ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ହଳଦୀ ଗୁଣ୍ଡ ଅଧା ଚାମଚ ଆପଣ ଏଥିରେ ମିଶାନ୍ତୁ। ଏବେ ବନ୍ଧୁଗଣ, ପଞ୍ଚମ ଏବଂ ଶେଷ ସାମଗ୍ରୀ ଆମେ ଏଥିରେ ମିଶାଇବା ଜଡ଼ା ତେଲ। ଜଡ଼ା ତେଲ ବା ଯାହାକୁ ଆମେ କ୍ୟାଷ୍ଟର ଅଏଲ୍ ମଧ୍ୟ କହିଥାଉ। ଆପଣ ଏଥିରେ 1 ଚାମଚ ଜଡ଼ା ତେଲର ପ୍ରୟୋଗ କରନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହି ସମସ୍ତ ସାମଗ୍ରୀ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ବନ୍ଧୁଗଣ, ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ ଗହମ ଅଟା। ଦେଖନ୍ତୁ ବନ୍ଧୁଗଣ, ମୁଁ ଏଠାରେ 4 ଚାମଚ ଗହମ ଅଟା ନେଇଅଛି। ଏବେ ଆପଣ ଏହାକୁ ଯେମିତି ଅଟା ଗୋଲା ପ୍ରସ୍ତୁତ କରନ୍ତି, ଠିକ୍ ସେମିତି ଅଳ୍ପ ପାଣି ଦେଇ ଅଟା ଗୋଲା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏକ ଅଟା ଗୋଲା ପ୍ରସ୍ତୁତ କରିଦେଲି। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ବନ୍ଧୁଗଣ, ପ୍ରଥମେ ଆପଣ ଗ୍ୟାସ୍ ଉପରେ ଏକ ତାୱା ବସାନ୍ତୁ। ଏବେ ବନ୍ଧୁଗଣ, ଆପଣ ଆପଣଙ୍କର ହାତରେ ଏମିତି ଅଳ୍ପ ତେଲ ଲଗେଇ ଦିଅନ୍ତୁ, କାରଣ ଅଟା ଯେମିତି ଆପଣଙ୍କର ହାତରେ ନ ଲାଗେ। ଏବେ ଆପଣ ଅଟାକୁ ହାତରେ ଏମିତି ଭାବେ ରୁଟି ଭଳି ବନେଇ ଦିଅନ୍ତୁ। ଏହାକୁ ହାଲକା ଆପଣଙ୍କୁ ଗରମ କରିବାକୁ ହେବ। ଏବେ ବନ୍ଧୁଗଣ, ଦ୍ୱିତୀୟ କାମ ଆପଣଙ୍କୁ କରିବାକୁ ହେବ, ଆମେ ଯେଉଁ ମିଶ୍ରଣ ପ୍ରସ୍ତୁତ କରି ରଖିଥିଲେ ତାହାକୁ ଗରମ କରିନେବା। ଦେଖନ୍ତୁ ବନ୍ଧୁଗଣ, ଏହାକୁ ଆମେ ହାଲକା ଗରମ କରିନେବା। ଏବେ ବନ୍ଧୁଗଣ ଦେଖନ୍ତୁ, ଆମ ଉପଚାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଏବେ ଜାଣିବା ଏହାର ପ୍ରୟୋଗ ଆପଣ କେମିତି କରିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ। ପ୍ରଥମେ ଆପଣ ଏହି ମିଶ୍ରଣକୁ ଏମିତି ଭାବେ ହାତରେ ନିଅନ୍ତୁ ଏବଂ ଏହାକୁ ଏହିପରି ପିଠା ଭଳି କରିଦିଅନ୍ତୁ। ଆପଣଙ୍କର ଆଣ୍ଠୁ ଯେଉଁ ଜାଗାରେ ବିନ୍ଧୁଅଛି, ସେହି ଜାଗାରେ ଆପଣ ଏହାକୁ ଏହିପରି ଭାବେ କରି ଲଗେଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଏହି ରୁଟିକୁ ଆପଣ ତାହା ଉପରେ ଲଗେଇ ଦିଅନ୍ତୁ। ଏହିପରି ଭାବେ ଆପଣଙ୍କୁ ଏହାକୁ ଲଗାଇବାକୁ ହେବ। ରାତିରେ ଶୋଇବା ପୂର୍ବରୁ ଆପଣ ଏହାକୁ ଲଗେଇ ଦିଅନ୍ତୁ ଏବଂ ତାପରେ ଆପଣ କୌଣସି ସୂତା କପଡ଼ା ସାହାଯ୍ୟରେ ଏହାକୁ ବାନ୍ଧି ଦିଅନ୍ତୁ। ରାତି ସାରା ଆପଣ ଏହିପରି ଭାବେ ଏହାକୁ ରହିବାକୁ ଦିଅନ୍ତୁ। ଏହାର ପ୍ରୟୋଗ କେବଳ 15 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଆପଣ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।